ବର୍ତ୍ତମାନ କ'ଣ କଲେ ନା ନୋଟିସ୍ ଦେଇଦେଲେ, ଆପଣ 29/9/2024 ସୁଦ୍ଧା ସମସ୍ତ ଡକୁମେଣ୍ଟ ଆପଣଙ୍କର ନର୍ସିଂ ଅଫିସରକୁ ଦେଇକରି ଆପଣ ଚାକିରିରୁ ଯାଆନ୍ତୁ।
ଆମମାନଙ୍କୁ ସରକାର ହଠାତ୍ ଯେଉଁ ବାହାର କଲେ, ଆମମାନଙ୍କ ପୁନଃ ନିଯୁକ୍ତି ପାଇଁ କିଛି ଥଇଥାନ ବ୍ୟବସ୍ଥା କରନ୍ତୁ। ଆମେମାନେ ଘରୁ ଆସି ଏଠି ବହୁତ ହଇରାଣ ହେଉଛୁ। ବାହାରେ ରହିକି ଖର୍ଚ୍ଚ ବାର୍ଚ୍ଚ କରି ରହିବା ଚଳିବା ବହୁତ ହଇରାଣ ହେଲାଣି। ଆମମାନଙ୍କ ଛୁଆଙ୍କ ଭିତରୁ ବି ବହୁତ ଫ୍ୟାମିଲି ବାହା ହେଇକି ଛୁଆ ପିଲା ବି ଅଛନ୍ତି, ଯେଉଁମାନେ ଚଳିବା ବି ବହୁତ ହଇରାଣ ହେଲାଣି। ତ ଦୟାକରି ସରକାର ସେ ପୁନଃ ନିଯୁକ୍ତି କରନ୍ତୁ କି ଥଇଥାନ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ନହେଲେ ଛୁଆମାନେ କରିବେ କ'ଣ? ରୋଡ଼ ମଝିରେ ଯାଇ ଭିକ ମାଗିବେ, ତା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ତ ଆମ କୁହନ୍ତୁ, ଆପଣମାନେ କୁହନ୍ତୁ, ଯଦି ଆପଣ କହିବେ ଆମେ ନହେଲେ ଯାଇକି ସୁଇସାଇଡ଼୍ କରିବୁ, ନହେଲେ ଆଉ କ'ଣ କରିବୁ? ତ ଜବ୍ର ସିକ୍ୟୁରିଟି ନାହିଁ, ଜବ୍ ନାହିଁ, ଜବ୍ ହଠାତିଆ ବାହାର କରିଦେଉଛନ୍ତି, ଯାହାଦ୍ୱାରା କି ଆମେମାନେ ଚାକିରିରୁ ବାହାରିଲା ପରେ ବହୁତ ହଇରାଣ ହେଉଛୁ। ଟିକେ ଏଇ ଜିନିଷଟାକୁ ଦେଖିକି ଆମମାନଙ୍କୁ ଟିକେ ପୁନଃ ନିଯୁକ୍ତି କରନ୍ତୁ।
ମୁଁ ନିହାରଞ୍ଜନ ପଣ୍ଡା। ମୁଁ ଚକେଇଶାଣୀ UHWCରେ LT ପୋଷ୍ଟରେ କାମ କରୁଥିଲି। ଏବେ ସରକାର ଏଇ ଯେଉଁ ପଦକ୍ଷେପ ନେଲେ, ୟାର ସମ୍ପୂର୍ଣ୍ଣ ସେ ତଦାରଖ ବି କରିନାହାନ୍ତି କି କୌଣସି ପ୍ରକାର ରିଭ୍ୟୁ ନ ନେଇକି ଆମର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଆଉ ସପୋର୍ଟ ଷ୍ଟାଫ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ହଠାତ୍ ଛଟେଇ କରାଗଲା। ଆମେମାନେ ବି ସରକାରଙ୍କ ଅଧୀନରେ ଜଏନ୍ କରିନଥିଲୁ, କିନ୍ତୁ ଆଉଟସୋର୍ସିଂ କଣ୍ଟ୍ରା ଥ୍ରୁରେ ଜଏନ୍ କରାଇଥିଲେ ଆମକୁ। କିନ୍ତୁ ଆଉଟସୋର୍ସିଂ ଥ୍ରୁରେ ଜଏନ୍ କରାଇଲେ ବି, ଯାହାଦ୍ୱାରା କି ଆମ ଯେତିକି ବି ବେତନ ମିଳୁଥିଲା, ଆମେ ଆମର ପରିବାର ବା ଆମ ଗୁଜୁରାଣ ମେଣ୍ଟାଉଥିଲୁ, ପରିବାର ଲୋକଙ୍କୁ ପରିପୋଷଣ କରୁଥିଲୁ। କିନ୍ତୁ ସରକାର ଏଇ ଯେଉଁ ପଦକ୍ଷେପଟା ନେଲେ, ଏଇଟା ସେ ଟିକେ ଚିନ୍ତା କରି ନେବାର ଥିଲା। ତ ସେଇଟା ତ ସେ ଚିନ୍ତା କଲେନି। ତ ଆଜି କରୋନା ସମୟ, ମହାମାରୀ ସମୟରେ ଯେତେବେଳେ ସରକାରଙ୍କର ଆମେମାନେ ଦରକାର ଥିଲୁ, ସେତେବେଳେ ଆମମାନଙ୍କୁ ଆଣିକିରି 2 ବର୍ଷ 3 ବର୍ଷ କାଳ କାମ କରେଇଲେ। କିନ୍ତୁ ତାପରେ କୁହାଗଲା ଯେ ଯେଉଁମାନେ 90 ଦିନରୁ, ଆମର ରାଜ୍ୟ ସରକାର ବି କହିଥିଲେ, କେନ୍ଦ୍ର ସରକାର ବି କହିଥିଲେ, ଆଉ 90 ଦିନରୁ ଯେଉଁମାନେ ଅଧିକ ଦିନ କରୋନାରେ କାମ କରିଛନ୍ତି, ସେମାନଙ୍କର କିଛିଟା ଥଇଥାନ କରାଯିବ। କି ଆଜି ପର୍ଯ୍ୟନ୍ତ ବି କୌଣସି ଥଇଥାନ ଆମକୁ ଦିଆଗଲା ନାହିଁ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ତ ବର୍ତ୍ତମାନ ଆମକୁ ଯେଉଁ UHWC ବା ଚକେଇଶୁଣି ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ, ସେଥିରେ ଆମକୁ ନିଯୁକ୍ତି ଦେଇଥିଲେ ସରକାର, ତ ବର୍ତ୍ତମାନ ଆମକୁ ଯେଉଁ ଛଟେଇ କଲେ, ତ ଆମ ପରିବାର ଆମେ କେମିତି ପ୍ରତିପୋଷଣ କରିବୁ? ଆଉ ବି ଆମର ବି ବୟସ ବି ନାହିଁ କି ଆଉ ଅଲଗା ଜାଗାରେ କେଉଁଠି ଜବ୍ କରିବୁ କି ତାଇ ବି କରିପାରିବୁନୁ। ତାହେଲେ ବାଧ୍ୟ ହେଇ କ'ଣ କରିବୁ? ବାଧ୍ୟ ହେଇ ଯାଇକି ସରକାରଙ୍କର ପାଦ ତଳେ ବସିବାକୁ ପଡ଼ିବ କି ତାଙ୍କ ଦ୍ୱାରସ୍ଥ ହେବୁ କି ଆମ ପିଲା ଛୁଆଙ୍କୁ ଧରିକି ତାଙ୍କ ପାଖରେ ପହଞ୍ଚିବୁ। ଆଉ ୟା ବ୍ୟତୀତ ଆମ ପାଖରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ଆଜି ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଯେ ସରକାରଙ୍କୁ ଅବଗତ ସେମାନେ କରାନ୍ତୁ ଯେ ଭୁବନେଶ୍ୱର ଆମର ବେସିକାଲି ଆମ ଭୁବନେଶ୍ୱର, ଅଲ୍ ଓଡ଼ିଶାରେ ତ ବହୁତ ପିଲାମାନେ ଅଛନ୍ତି, ଆଜି ତ କେହି ଆମ ପାଖରେ ନାହାନ୍ତି ଆମ ଗହଣରେ। ତ ଆମେ ଏଇ ଭୁବନେଶ୍ୱର ଭାଇ ଭଉଣୀମାନେ ଯେଉଁ ଅଛୁ, ଯେତିକି ଜଣ ଅଛୁ, ସମସ୍ତେ ବି ଉପସ୍ଥିତ ହେଇପାରିନାହାନ୍ତି ସେମାନଙ୍କର ଆର୍ଥିକ ଅଭାବ ବା ଆର୍ଥିକ ଅସୁବିଧା ସକାଶେ, କାହାର କୌଣସି କାରଣବଶତଃ ଆସିପାରିନାହାନ୍ତି। ତ ଯେତିକି ଜଣ ବି ଅଛୁ, ସେତିକି ଜଣ ଆମେ ଅନୁରୋଧ କରୁଛୁ ମିଡ଼ିଆ ଭାଇମାନଙ୍କୁ, ଏଇ ଜିନିଷଟା ସରକାରଙ୍କୁ ଅବଗତ କରାନ୍ତୁ ଯେ ଆମେମାନେ ଯେଉଁ ଅସୁବିଧା ବା ଯେଉଁ ହଇରାଣର ସମ୍ମୁଖୀନ ହେଉଛୁ, କାଲି ସକାଳେ ଅନ୍ୟମାନେ କେହି ସେଇଟା ନ ହୁଅନ୍ତୁ। ଆଉ ଗୋଟେ ଆମର ଦାବି କ'ଣ ନା ଆମମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ପୁନଃ ନିଯୁକ୍ତି ଦିଆଯାଉ। ତା ତୃତୀୟ କଥା ହେଲା କ'ଣ, ଆମକୁ କୁହାଗଲା ଯେ ଆପଣମାନେ ଟାର୍ଗେଟ୍ ଫୁଲଫିଲ୍ କରୁନାହାନ୍ତି। ଟାର୍ଗେଟ୍ କ'ଣ? ଆମେ ଯେତେବେଳେ ଚାକିରି କରିଥିଲୁ, ଆମକୁ କୌଣସି ଟାର୍ଗେଟ୍ ଦିଆଯାଇନଥିଲା କି କେତେ ଦିନ କାମ କରିବୁ ତା ବି କିଛି ସମୟ ସୀମା ଆମକୁ କହିନଥିଲେ। ବର୍ତ୍ତମାନ କହୁଛନ୍ତି ଆପଣ ଟାର୍ଗେଟ୍ ଫୁଲଫିଲ୍। ଟାର୍ଗେଟ୍ ଠିକ୍ ଅଛି, ଆପଣଙ୍କ ସରକାରଙ୍କ ଟାର୍ଗେଟ୍ ଆମେ ଫୁଲଫିଲ୍ କରିବା ପାଇଁକି ଆମେ ପ୍ରଚେଷ୍ଟା ବା ଚେଷ୍ଟା କରିବୁ, କିନ୍ତୁ ତା ପାଇଁ ଯାହା ସରଞ୍ଜାମ ଦରକାର, ତାହା ତ ଆମ ପାଖକୁ ଠିକ୍ସେ ମିଳିପାରିଲାନି। ଯଦି ଧରନ୍ତୁ ସାମାନ୍ୟ ଗୋଟେ ଗ୍ଲୁକୋଜ୍ ଟେଷ୍ଟ ହେଉଛି, ସୁଗାର ଟେଷ୍ଟ ହେଉଛି, ସୁଗାର ଟେଷ୍ଟ କରିବାକୁ ଧରନ୍ତୁ ଆମେ ଯଦି 1000 କିଟ୍ ମାଗିଲୁ, ଆମେ କହିବେ ଏତେ କିଟ୍ କାହିଁ ମାଗୁଛନ୍ତି ଆପଣ, ଆପଣ 500 କିଟ୍ରେ କାମ କରନ୍ତୁ, ସେଇଟାକୁ 3 ମାସରେ କାମ କରନ୍ତୁ। ତା ଦ୍ୱାରା କ'ଣ ହେଲା? ପେସେଣ୍ଟ ବଢ଼ିଲେ। ତାପରେ ଯେତେବେଳେ ନୂଆ ନୂଆ ଗୋଟେ ହସ୍ପିଟାଲ ହୁଏ, ପ୍ରଥମେ ଲୋକମାନେ ଜାଣିନଥାନ୍ତି, ତାପରେ ଧୀରେ ଧୀରେ ହସ୍ପିଟାଲକୁ ଲୋକମାନଙ୍କର ଗମନାଗମନ ହୁଏ। ହେଲା ପରେ କ'ଣ ହେବ? ପେସେଣ୍ଟ ବଢ଼ିବେ। ପେସେଣ୍ଟ ବଢ଼ିଲେ ସେଇ ହିସାବରେ ଟେଷ୍ଟ ବି ବଢ଼ିବ, ସେଇ ହିସାବରେ କାମ, ଅନ୍ୟାନ୍ୟ କାମ ବି ବଢ଼ିବ। ତ ଅନ୍ୟାନ୍ୟ କାମ ବଢ଼ିଲେ, ବଢ଼ିବା, ଟେଷ୍ଟ ବଢ଼ିବା ସଙ୍ଗେ ସଙ୍ଗେ ଯାହା ସବୁ ସରଞ୍ଜାମ ଦରକାର, ସେଗୁଡ଼ାକ ବି ଆସିବା ଦରକାର। ତ ସେଗୁଡ଼ାକ ଆମକୁ ନ ଦେଇ, କିଛି ନ ଇଏ କରି ହଠାତ୍ ଆମକୁ କହିଲେ ତୁମେମାନେ କାମ କେହି କରୁନା। ଯଦି ଆମେମାନେ କାମ କରୁନଥିଲୁ, ତାହେଲେ ଆର ଗୋଟେ ଟିମ୍ ସରକାର ତିଆରି କରି ବା ଗୋଟେ ତାଙ୍କର ଯାହା ବି ତାଙ୍କର ଅଛି, ସେଇଟା ଗୋଟେ କରିକି ଏଇଟା ଯଦି ରେକ୍ଟିଫାଏ କରାହେଇଥାନ୍ତା ତ ଆମେମାନେ ହୁଏତ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ ସେଇଟା ବି ସରକାର କଲେ ନାହିଁ। ବର୍ତ୍ତମାନ କ'ଣ କଲେ ନା ନୋଟିସ୍ ଦେଇଦେଲେ, ଆପଣ 29/9/2024 ସୁଦ୍ଧା ସମସ୍ତ ଡକୁମେଣ୍ଟ ଆପଣଙ୍କର ନର୍ସିଂ ଅଫିସରକୁ ଦେଇକରି ଆପଣ ଚାକିରିରୁ ଯାଆନ୍ତୁ। ଠିକ୍ ଅଛି, ଆମେ ଯିବୁ। ଯଦି ଆମେମାନେ ଯିବୁ, ତାହେଲେ ଆମମାନଙ୍କ ପାଠ ପଢ଼ିବା ବି କୌଣସି ଭ୍ୟାଲୁ ନାହିଁ। ଯଦି ଗୋଟେ ଲାବୋରେଟୋରୀ ଟେକ୍ନିସିଆନର କାମ ଜଣେ ନର୍ସିଂ ଅଫିସର କରିପାରିବ, ତାହେଲେ DMLT, DMRT, counselling board ଏତେ ଏସବୁ ରଖାହେଇଛି କ'ଣ ପାଇଁ ସାର୍? ଯଦି ଗୋଟେ ନର୍ସିଂ ଅଫିସର ପାଥୋଲୋଜିର କାମ ସବୁ କିଛି କରିପାରୁଛି, ସପୋର୍ଟ ଷ୍ଟାଫଙ୍କ କାମ କରିପାରୁଛି, ତାହେଲେ ନର୍ସିଂ ଅଫିସର ହିଁ ପୋଷ୍ଟିଂ ପାଇଥାନ୍ତେ ପ୍ରଥମ। ଆମକୁ କାହିଁ ତାହେଲେ ଏମିତି ମାନେ ଭାଣ୍ଡାମି କଲା ଭଳିଆ ସରକାର ଆମକୁ କଲେ?
ଆମେମାନେ ପ୍ରିୟ ମିଡ଼ିଆ ଭାଇ ଓ ଭଉଣୀମାନେ, ଆମେମାନେ ହେଉଛୁ ଭୁବନେଶ୍ୱରର ଯେତିକ ଥିଲା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର UHWC, ସେଠି ଆମେମାନେ LT ଆଉ ସପୋର୍ଟ ଷ୍ଟାଫ୍ ବୋଲି ଜଏନ୍ ହେଇଥିଲୁ। ଆର ବର୍ଷ 2/1/2023ରୁ ଜଏନ୍ ହେଇଥିଲୁ। ଆମମାନଙ୍କୁ ଏଜେନ୍ସି ଥ୍ରୋରେ ଜଏନ୍ କରାଯାଇଥିଲା CPMU ତରଫରୁ। ତାପରେ ଆମକୁ ହଠାତିଆ ବିନା ନୋଟିସ୍ ହିସାବରେ ଫଣ୍ଡିଂ ଇସ୍ୟୁ ପାଇଁ ବାହାର କରିଦିଆଗଲା, ଯେଉଁଟାକି 28/8/2024ରେ ବାହାରିଥିଲା। ତ ଆମେମାନେ ଟେଷ୍ଟ କରୁଥିଲୁ, ଲୋକମାନଙ୍କ 60 ପ୍ରକାର ଟେଷ୍ଟ କରୁଥିଲୁ, ଲୋକମାନେ ବି ଆମ ଦ୍ୱାରା ଉପକୃତ ହେଉଥିଲେ, ଲୋକମାନଙ୍କର ଟେଷ୍ଟ କରାଯାଉଥିଲା। କିନ୍ତୁ ହଠାତିଆ ଆମକୁ ବାହାର କରିବା ଦ୍ୱାରା ଲୋକମାନେ ବି ହଇରାଣ ହେଉଛନ୍ତି, ତା ଦ୍ୱାରା ଆମେ ବି ଆର୍ଥିକ ସହାୟତାରୁ ମାନେ ହଇରାଣ ହେଉଛୁ। ତ ପିଲାମାନେ, ଗୋଟେ ଜିନିଷ ଆମେମାନେ କହିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ପାଖରେ ତ ଆମେମାନେ ମେସିନ୍ ଦ୍ୱାରା ସବୁ ଟେଷ୍ଟ କରୁଥିଲୁ। 60 ପ୍ରକାର ଟେଷ୍ଟ କରିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଇସ୍ୟୁ ପାଇଁ ଆମମାନଙ୍କୁ କାଢ଼ିଦେଲା, ଯେଉଁଟାକି ଫଣ୍ଡିଂ ଇସ୍ୟୁ 20 ଲକ୍ଷ ପାଖାପାଖି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାହିଁଲେ ନିଜେ ସଲ୍ଭ କରିପାରିବ। ଯେହେତୁ ସେଣ୍ଟର ଆମକୁ ଫଣ୍ଡିଂ କରୁଥିଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ସେ ଫଣ୍ଡିଂ ବନ୍ଦ ହେଇଯିବା ଯୋଗୁଁ ଆମମାନଙ୍କୁ ଚାକିରିରୁ ବାହାର କରିଦେଲେ। ଦାବି ଯେ ଆମମାନଙ୍କର ହଠାତିଆ ବାହାର କରିଦେଲେ। ଆମର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଥିଲା, ମାନେ ଯାହା ମାସକୁ 17-18 ହଜାର କି 20,000 ଟଙ୍କା ପାଉଥିଲୁ, ଏବେ ଆମ ଦରମାରୁ ବଞ୍ଚିତ ହେଲୁ। ରେଗୁଲାର ଜବ୍ ବନ୍ଦ, ଚାକିରି ନାହିଁ, ଆଉଟସୋର୍ସିଂରୁ ବାହାର କରିଦିଆଯାଉଛି, ଯାହାଦ୍ୱାରା କି ଆମେମାନେ ପୁରା ହଇରାଣରେ ପଡ଼ିଛୁ। ଭାଇ, ଆପଣ ବିଶ୍ୱାସ କରନ୍ତୁ, ଆମେମାନେ ବାହାରୁ ଆସିକି ଏଠି ଭୁବନେଶ୍ୱରରେ କାମ କରୁଥିଲୁ, ଟଙ୍କା 10,000 କି 15,000 ଟଙ୍କା ପାଉଥିଲୁ ବଳି ବାଳିକି। କିନ୍ତୁ ଏଠି ଏବେ ଜବ୍ କରିବା ଦ୍ୱାରା ଆମ ଚାକିରି ହିଁ ନାହିଁ। ତ ଆମମାନେ କୋଭିଡ଼ ଟାଇମ୍ରେ ବି କାମ କରୁଥିଲୁ, କୋଭିଡ଼ର ପ୍ରାୟୋରିଟି ଅନୁସାରେ ଆମକୁ ବି ଜବ୍ ଦିଆହେଇନି। ତାପରେ ଆମକୁ ରେଗୁଲାରଲି ଯେଉଁ ରିଏଜେଣ୍ଟ ଦରକାର, ସେମାନଙ୍କୁ ରେଗୁଲାରଲି ରିଏଜେଣ୍ଟ ବି ଦିଆହେଉନି। ସପୋର୍ଟ ଷ୍ଟାଫ୍ ମାନେ ସବୁ ଷ୍ଟାଫ୍ମାନଙ୍କୁ ହେଲ୍ପ କରୁଥିଲେ କାମରେ, ଧର ଫାର୍ମାସି ନ ଆସିଲେ ମେଡ଼ିସିନ ଦେଇ ଦେଉଥିଲେ, ଡ୍ରେସିଂ କରୁଥିଲେ, କି ଅମକ ଜିନିଷ ଉଠା ଉଠି, କି ସିକ୍ୟୁରିଟି ଗାର୍ଡ଼ ନ ରହିଲେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲେ, ଡକ୍ଟରଙ୍କ ପାଖରେ ବସି ଲେଖି ବି ଦେଉଥିଲେ OPD ଖାତା। କିନ୍ତୁ ଏବେ ତାଙ୍କୁ ବି ବାହାର କରିଦିଆଯାଉଛି, ଯାହାଦ୍ୱାରା କି ସେମାନେ ବି ହଇରାଣରେ ପଡ଼ିଛନ୍ତି। ପ୍ରେସ୍ ମିଡ଼ିଆ, ଆମେ ସରକାରଙ୍କ ଠାରୁ ଏଇ ଆଶା କରୁ ଯେ ଆମମାନଙ୍କୁ ଦୟାକରି ଆମ ପରିସ୍ଥିତିକୁ ଟିକେ ଦେଖି, ସେଣ୍ଟରର ଫଣ୍ଡ ସିନା ବନ୍ଦ ହେଇଯାଇଛି, ଷ୍ଟେଟ୍ ଫଣ୍ଡରୁ ଆମକୁ କିଛି ବି ଦେଇକି, ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଫଣ୍ଡିଂ ରହୁଛି, XB fund ରହୁଛି, ସଂଘମିତ୍ରା ଫଣ୍ଡ ରହୁଛି, ସେମିତି ଆମକୁ ଫଣ୍ଡିଂ ହିସାବରେ କିଛି ତ ସାହାଯ୍ୟ କରନ୍ତୁ।